ମମିତା ହତ୍ୟା ଅଭିଯୁକ୍ତ ସହ ବିଜେଡି ସରକାରର ଜବରଦସ୍ତ ଲିଙ୍କ। ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କ ସହ ହତ୍ୟା ଅଭିଯୁକ୍ତର ସମ୍ପର୍କ ଧୀରେ ଧୀରେ ଖୋଲିବାରେ ଲାଗିଛି ସରକାରର ଅସଲ ଚେହେରା। ଚପରରୁ ଓହ୍ଲାଉଛନ୍ତି ନବୀନ ସରକାରର ବରିଷ୍ଠ ମନ୍ତ୍ରୀ ପ୍ରତାପ ଜେନା। ଏହା ହେଉଛି ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ମହାଲିଙ୍ଗ କଲେଜର ଫଙ୍କସନ୍ ଦିନର ଭିଡ଼ିଓ। କଲେଜ ଫଙ୍କସନ୍କୁ ଭୁବନେଶ୍ୱରରୁ ମନ୍ତ୍ରୀ ଆସିଛନ୍ତି ହେଲିକପ୍ଟରରେ। ଅନୁମାନ କରନ୍ତୁ କେତେ ଟଙ୍କା ଖର୍ଚ୍ଚ ହୋଇଥିବ। ଆଉ ଏହା ହେଉଛି କଲେଜ କ୍ୟାମ୍ପସ୍। ଫଙ୍କସନ୍ ଆରମ୍ଭ ହେଲା, ଭାଷଣ ଦେଲେ ମନ୍ତ୍ରୀ ପ୍ରତାପ ଜେନା ମହାଶୟ। କହିଲେ, ଏହି କଲେଜ ରେଭେନ୍ସା ଠାରୁ କୌଣସି ଗୁଣରେ କମ୍ ନୁହେଁ। ଏ କଲେଜ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଜୀବନ।
ମୁଁ ଆଜି ମହାଲିଙ୍ଗ କଲେଜରେ ଆସି ପହଞ୍ଚିଲା ପରେ ଏ କଥା ଅନୁଭବ କରୁଛି କି ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ। ମୋର ବନ୍ଧୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ବାବୁ, ସେ କହୁଥିଲେ କେଉଁପରି ଭାବରେ ତାଙ୍କର ଏ କଲେଜ ପ୍ରତି ଆତ୍ମୀୟତା ଅଛି, ଭଲ ପାଇବା ଅଛି। ସେ କହୁଥିଲେ, ମହାଲିଙ୍ଗ କଲେଜ ହଉଛି ମୋର ଜୀବନ, ମୁଁ ତାକୁ ଜୀବନଠୁ ବଳି ଅଧିକ ମହାଲିଙ୍ଗ କଲେଜକୁ ଭଲ ପାଏ ଏବଂ କଲେଜର ଛାତ୍ରଛାତ୍ରୀ ମାନେ ବହୁତ ଡିସିପ୍ଲିନ, କଲେଜର ରେଜଲ୍ଟ ବହୁତ ଭଲ, ଏ କଥା ଦିବ୍ୟଶଙ୍କର ବାବୁ କହୁଥିଲେ। ଦିବ୍ୟଶଙ୍କର ବାବୁଙ୍କର ପାଇଲଟ, ଆପଣମାନେ, ମୁଁ ଶୁଣୁଥିଲି କି ପିଲାମାନେ ସମସ୍ତେ ଚାହୁଁଛନ୍ତି ପାଇଲଟ ହେବା ପାଇଁ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସବୁଠୁ ଗୋଟେ ବଡ ଭଲ ଗୁଣ, ସେ ଭଲ ଗୁଣ ହଉଛି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେତେ କଲେଜ ରହିଛି, ଯେତେ ସ୍କୁଲ ରହିଛି, ତାକୁ ଉନ୍ନତି କରିବା ପାଇଁ।
ଦେଖନ୍ତୁ ଏସବୁ ଫଟୋ ଏବଂ ଚିହ୍ନନ୍ତୁ ଫଟୋରେ ଥିବା ବିଜେଡି ସରକାରର ବଡ଼ପଣ୍ଡାମାନଙ୍କୁ। ଇଏ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ଆଉ ଇଏ ନବୀନ ବାବୁଙ୍କର ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏମାନଙ୍କ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ଆଉ ଜଣେ ବଡ଼ ଚେହେରା, ନବୀନ ବାବୁଙ୍କର ଏବେକାର ସରକାରରେ ଅର୍ଥମନ୍ତ୍ରୀ ଥିବା ନିରଞ୍ଜନ ପୂଜାରୀ। ଆଉ ଏ ଫଟୋଟି ଉଠିଛି ଯେତେବେଳେ ବିଜେଡ଼ିର ଏହି ଅତିଥିମାନେ ଗୋବିନ୍ଦଙ୍କ ମହାଲିଙ୍ଗ କଲେଜ ବୁଲୁଛନ୍ତି। ଯଦି ଏହା ପରେ ବି ଗୋବିନ୍ଦଙ୍କ ସହ ଦିବ୍ୟଶଙ୍କରଙ୍କର କିଛି ସମ୍ପର୍କ ନାହିଁ ବୋଲି ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ବାବୁ ଭାବୁଛନ୍ତି, ତେବେ ଶୁଣନ୍ତୁ ଗୋବିନ୍ଦଙ୍କର ଏହି କଥାପତକ।
ଆମର ବିଧାୟକ ଆକାରରେ ଦିବ୍ୟଶଙ୍କର ମିଶ୍ର ଯେନ୍ ଦିନ ଠାରୁ ଆସିଲେ, 5 ବର୍ଷ ତାଙ୍କର ଗଲା ବୋଲେ ବିଧାୟକ ଆକାରରେ, ଏବେ ଆର୍ ଫେର 2 ବର୍ଷ ହେବାକେ ଯାଉଛେ। ତ ସେ ତାକର ଟାଇମରେ ପ୍ରତି ମାସେ ଆସିକରି ଆମର ପିଲାମାନକେ ଏନକରେଜ କରସନ୍ ଆର୍ ଆମର କଲେଜର ଯେକୌଣସି ବି ଅସୁବିଧା କି ନିଜର ଅସୁବିଧା ବୋଲିକରି ଭାବସନ୍। ପ୍ରତି ମାସେ ସେ ଆସିବେ ମହାଲିଙ୍ଗ କଲେଜ କେ, ଯେହେତୁ ଜେନେରାଲ କଲେଜ ଆର୍ ସେ ନିଜର କଲେଜ ବୋଲିକରି ସେ ବି ଭାବୁଛନ୍। ଆଉ ଆଜି ପର୍ଯ୍ୟନ୍ତ ଆମକେ ପୁରା 100ରୁ 100 ସହଯୋଗ କରି ଆସୁଛନ୍।
ଗୋବିନ୍ଦ କହୁଛନ୍ତି, ଏ ମହାଲିଙ୍ଗ କଲେଜ ହେଉଛି ଦିବ୍ୟଶଙ୍କରଙ୍କର। ସେ ଏହାକୁ ନିଜର କଲେଜ ବୋଲି ଭାବନ୍ତି ଆଉ ପ୍ରତି ମାସରେ ଆସନ୍ତି। ନବୀନ ବାବୁଙ୍କର ଯଦି ଗୋବିନ୍ଦଙ୍କର ଏହି ମନ୍ତବ୍ୟ ଉପରେ ବିଶ୍ୱାସ ନାହିଁ, ତେବେ ଦେଖନ୍ତୁ ଏହିସବୁ ଫଟୋ। ଗୋବିନ୍ଦଙ୍କ ମହାଲିଙ୍ଗ କଲେଜର ଅନେକ ଫଙ୍କସନରେ ଏମିତି ଆସୁଥିଲେ ନବୀନ ସରକାରର ଗଣ୍ଡା ଗଣ୍ଡା ମନ୍ତ୍ରୀ। ଯଦି ଏହି ଫଟୋରେ ଗୋବିନ୍ଦଙ୍କ ବିଜେଡ଼ି ଲିଙ୍କ ସ୍ପଷ୍ଟ ହେଉନାହିଁ ବୋଲି ଆପଣ ଭାବୁଛନ୍ତି, ତେବେ ଦେଖନ୍ତୁ ଏହି ଭିଡ଼ିଓଟି। ଏହା ହେଉଛି ମହାଲିଙ୍ଗ କଲେଜ ଭିତରର ଦୃଶ୍ୟ। ବୃକ୍ଷରୋପଣ ଅବସରରେ ବିଜେ କରିଛନ୍ତି ନବୀନ ବାବୁଙ୍କ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଖୁସି ଲାଗୁଛେ ଯେତେବେଳେ ଆମେ ସମସ୍ତେ ପହଞ୍ଚୁଛୁ ମହାଲିଙ୍ଗ କଲେଜରେ। ଗୋଟେ ସୁନ୍ଦର ବାତାବରଣ, ଗୋଟେ ଭଲ ଆମ୍ବିଏନ୍ସ, ପରିବେଶକେ ସୁରକ୍ଷା ଦେବା ଲାଗି ଗୋଟେ ପ୍ରୟାସ କରିଛନ୍ ସମସ୍ତ ଛାତ୍ରଛାତ୍ରୀ।
ଧୀରେ ଧୀରେ ଖୋଲୁଛି ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ବିଜେଡ଼ିର ଲିଙ୍କ। କେବଳ ଏତିକି ନୁହେଁ, ବିଜେଡ଼ି ନେତାମାନଙ୍କର ଛତ୍ରଛାୟା ତଳେ ରହି କେମିତି ମହାଲିଙ୍ଗ କଲେଜ ଏକ ସାମ୍ରାଜ୍ୟରେ ପରିଣତ ହୋଇଛି, ତାର ମଧ୍ୟ ଗଦାଗଦା ପ୍ରମାଣ ବାହାରିବାରେ ଲାଗିଛି।
ତେବେ ଏହିସବୁ ଘଟଣା ବିଷୟରେ ନବୀନ ବାବୁ ଏଯାଏଁ ଚୁପ୍ ରହିଥିଲେ ବି ବିଜେଡି ପକ୍ଷରୁ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟା ଦେଇ କହିଛନ୍ତି, ହତ୍ୟାରେ ସମ୍ପୃକ୍ତ ଲୋକଙ୍କୁ ପୋଲିସ ଧରୁଛି, ସଭା ସମିତିରେ ନିମନ୍ତ୍ରିତ ଅତିଥିମାନଙ୍କୁ ଦୋଷ ଦିଆନଯାଉ।
ବିଭିନ୍ନ ଶିକ୍ଷାନୁଷ୍ଠାନ ଯେତେବେଳେ ଆମେ ରାଜନୀତିରେ ଅଛୁ, ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ମନ୍ତ୍ରୀଙ୍କୁ ଡାକନ୍ତି, ବିଧାୟକକୁ ଡାକନ୍ତି, ବିଭିନ୍ନ ପଦପଦବୀରେ ଥିବା ଲୋକଙ୍କୁ ଡାକନ୍ତି, ସଭା ସମିତି ହୁଏ। ସଭା ସମିତି ହେଲାବେଳେ କିଏ ଯଦି କେଉଁଠି ଠିଆ ହେଇ ପଡ଼ିଲା, କିଏ ଠିଆ ହେଇକି ଫଟୋ ଉଠାଇଦେଲା, ସେ ଫଟୋ ଉଠାଇଥିବା ବ୍ୟକ୍ତି, ଠିଆ ହେଇଥିବା ବ୍ୟକ୍ତି ପଛରେ ଯଦି କିଛି କ୍ରାଇମ୍ କଲା, ସେଥିପାଇଁ ଯେ ନିମନ୍ତ୍ରିତ ହେଇକି ଯାଇଥିବେ ସିଏ ଯେ ଦୋଷୀ ହେବେ, ଏ କଥା ଠିକ୍ ନୁହଁ।
ବର୍ତ୍ତମାନ ଦେଖିବାର କଥା, ବିଜେଡି ସରକାର ସହ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର କେମିତି ଲିଙ୍କ ଅଛି, ତାହା କେତେ ଖୋଲୁଛି। Bureau report, ଓଟିଭି।